ଜବରଦଖଲରେ ଥିବା ଜମି ଫେରାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ, ନହେଲେ ଉଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ଭରଣା କରିବେ ସରକାର। ଜବରଦଖଲକାରୀଙ୍କ ଠାରୁ ଆଦାୟ ହେବ ଉଛେଦ ଖର୍ଚ୍ଚ। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାର ମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 320 ତହସିଲରେ କେତେ ଜମି ଅଛି, ଶିଳ୍ପ ଜମି, ରାଜସ୍ୱ ବିଭାଗର ଜମି ଜବରଦଖଲ କେତେ ହୋଇଛି, ଜମି କେତେ ରହିଛି, ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ସେମାନଙ୍କୁ ଜମି ଦେବେ ରାଜ୍ୟ ସରକାର ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଯେଉଁ ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରି ରଖିଛନ୍ତି ତାଙ୍କ ବିଷୟରେ ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି।
ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆଯାଇଛି। ଆପଣଙ୍କର କଲମ ଟୁ କରେକ୍ସନ୍ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଯେଉଁମାନେ ଜବରଦଖଲକାରୀ ତାଙ୍କ ନାଁରେ 4 ଡିସିମିଲ ଜମି ସେଟେଲ୍ କରିବେ, ଯେଉଁ ଜାଗାରେ ରହୁଛନ୍ତି ସେଠି ସେଟେଲ୍ କରିବେ। ଯଦି ସେଇ ଜାଗା ଆପତ୍ତିଜନକ ଜାଗା, ଲିଜିବୁଲ୍ ନୁହଁ, ତାହେଲେ ଅନ୍ୟ ଜାଗାରେ ତାଙ୍କୁ 4 ଡିସିମିଲ ଜମି ଦେବେ। ଏମାନେ ହେଲେ ଆବଶ୍ୟକତା ପାଇଁ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି। ଆଉ ଯେଉଁମାନେ ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ, ପ୍ରତିପତ୍ତି ଲୋକ, ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି ଏବଂ ଲୋଭରେ କରିଛନ୍ତି, ସେ ସମସ୍ତେ ଜବରଦଖଲ ମୁକ୍ତର ଶିକାର ହେବେ। ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଅଜେଶ ମଲ୍ଲିକ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜେଶ, ଗରିବ ଭୂମିହୀନ ଯଦି ଜବରଦଖଲ କରିଛନ୍ତି ତାହେଲେ ତାଙ୍କୁ ରାଜ୍ୟ ସରକାର କେମିତି ଜମି ଯୋଗାଇ ଦେବେ? କିନ୍ତୁ ଯେଉଁ ପ୍ରଭାବଶାଳୀମାନେ ଅନେକ ସମୟରେ ଅନେକ ଜାଗାରେ ଜମି ଦଖଲ କରି ରଖିଛନ୍ତି ସେମାନଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ଇଏ ଗୋଟେ ବଡ଼ ଚେତାବନୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଜମି ଗୁଡ଼ିକ ଜବରଦଖଲ ହୋଇ ରହିଛି ସେ ଜବରଦଖଲ ମୁକ୍ତ କରିବା ପାଇଁ ସରକାର ମଧ୍ୟ ୟା ଭିତରେ ଷ୍ଟେପ ନେଇଛନ୍ତି। କିନ୍ତୁ ଯେଉଁମାନଙ୍କର ଜମି ଆଦୌ ନାହିଁ, ଭୂମିହୀନ ରହିଛନ୍ତି, ସେମାନଙ୍କୁ 4 ଡିସମିଲ ଜମି ଯୋଗାଇ ଦେବାକୁ ମଧ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଭୂମିହୀନ ରହିଛନ୍ତି, ଯେଉଁମାନଙ୍କର ଜମି ନାହିଁ, ଘର ବାଡି ଘର ଖଣ୍ଡିଏ କରିବାକୁ ମଧ୍ୟ ଜମି ନାହିଁ, ସେମାନଙ୍କୁ 4 ଡିସମିଲ ଜମି ମଧ୍ୟ ଯୋଗାଇ ଦେବେ ସରକାର। ଏ ନେଇ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। କିନ୍ତୁ ଅନେକ ଜମି ରହିଛି, ଏକର ଏକର ଜମି ରହିଛି ଯେଉଁଗୁଡ଼ିକ ଜବରଦଖଲ ହୋଇ ରହିଛି, ଯେଉଁମାନେ କି ପ୍ରଭାବଶାଳୀ ଲୋକମାନେ ମଧ୍ୟ ଜବରଦଖଲ କରି ରଖିଛନ୍ତି। ତେଣୁ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ କହିଥିଲେ, ଆଉ ଆଜି ମଧ୍ୟ ସେ କଥା ମଧ୍ୟ ଦୋହରାଇଛନ୍ତି କି ଆକୁ ଜବରଦଖଲ ମୁକ୍ତ କରାଯିବ। ସମୟ ଥାଉ ଥାଉ ଯେଉଁମାନେ ଜାଣିଶୁଣି ପ୍ରଭାବଶାଳୀ ବ୍ୟକ୍ତି ସେମାନେ ଜମିକୁ ଜବରଦଖଲ କରି ରଖିଛନ୍ତି, ମାଡ଼ି ବସି ରଖିଛନ୍ତି, ସେମାନେ ମଧ୍ୟ ତୁରନ୍ତ ଫେରାଇ ଦିଅନ୍ତୁ। ନଚେତ ଯେତେବେଳେ ଏଭିକ୍ସନ ହବ, ଏଭିକ୍ସନ ସମୟରେ ଯେତେବେଳେ ଯୋଉ ଖର୍ଚ୍ଚ ହୁଏ ତାହାକୁ ସେ ଖର୍ଚ୍ଚ ମଧ୍ୟ ଭରଣା କରିବେ ରାଜ୍ୟ ସରକାର ସେଇମାନଙ୍କଠୁ। ତେଣୁ ଯେଉଁମାନେ ମଧ୍ୟ କୌଣସି ଇଲିଗାଲି ଏଭଳି କୌଣସି ସରକାରଙ୍କୁ ମଧ୍ୟ ବାଧା ଉପୁଜେଇବେ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ହବ। ତେଣୁ ଯେତେବେଳେ ଦୁଇଟି କଥା, ଗୋଟେ ହଉଛି ଜବରଦଖଲ ମୁକ୍ତ କରାଯିବ ଯେଉଁମାନେ ରହିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଅନେକ ସମୟରେ ଅଭିଯୋଗ ଆସେ ଯେ ଏକର ଏକର ଜମି ମାଡ଼ି ବସି ରହିଛନ୍ତି, ଜଙ୍ଗଲ ଜମିଠୁ ଆରମ୍ଭ କରିକି ଦେଖିବେ ସରକାରଙ୍କ ଜମି ଗୁଡ଼ିକ ମାଡ଼ି ବସି ମଧ୍ୟ ରହିଛନ୍ତି, ତ ଅନେକ ସମସ୍ୟା ମଧ୍ୟ ହଉଛି। ଶିଳ୍ପ ପାଇଁ ମଧ୍ୟ ଜମି ଯୋଗାଇ ଦିଆଯାଇ ପାରୁନାହିଁ। ତେଣୁ ଯୋଉ ଆବଶ୍ୟକ ରହିଛି ଶିଳ୍ପ ପାଇଁ ଆବଶ୍ୟକ ଜମି ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ଡିହ ନାହିଁ, ଜମି ନାହିଁ, ସେମାନଙ୍କୁ ମଧ୍ୟ ସରକାର ଗରିବ ଲୋକଙ୍କୁ ଜମି ଯୋଗାଇ ଦେବେ। କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ନଥାଇ, ଯେଉଁମାନେ କି ସବୁ ପ୍ରକାର ତାଙ୍କ ପାଖରେ ସମ୍ବଳ ଥାଇ ମଧ୍ୟ ଜବରଦଖଲ କରି ରଖିଛନ୍ତି
ଅର୍ଥାତ୍ ପ୍ରଭାବଶାଳୀ ଜମି ଦଖଲକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଚେତାବନୀ ଯେ ଯଦି ଜମି ଜବରଦଖଲ କରିଛ ତାହେଲେ କେମିତି ଫେରସ୍ତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ସୂଚନା ପାଇଁ ଧନ୍ୟବାଦ। ଅଜୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।